ହ୍ୟାଲୋ, ହାଏ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲ ତରଫରୁ ଅନେକ ଅନେକ ସ୍ୱାଗତ ଆଉ ଶୁଭେଚ୍ଛା। ଆଜିକାଲି ମଣିଷ ପ୍ରତ୍ୟେକଟି କ୍ଷେତ୍ରରେ କାହିଁକି ଅସଫଳ ହେଉଛି, ଏହାର ମୁଖ୍ୟ କାରଣ କ'ଣ? ହଁ ପ୍ରିୟ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣିବେ ଯେ ପ୍ରକୃତରେ ମଣିଷ ଆଜି କାହିଁକି ଅସଫଳ ହେଉଛି। ଯେ ମଣିଷ ପ୍ରତ୍ୟେକଟି କ୍ଷେତ୍ରରେ ଅସଫଳ ହେବାର ମୁଖ୍ୟ କାରଣ ହେଲା ଯେ ସେମାନେ ଯେଉଁ ଯେଉଁ କାମ ସବୁ କରୁଛନ୍ତି, ଯିଏ ଯେଉଁ କାମ କରନ୍ତୁ ନା କାହିଁକି, ପାଠପଢ଼ା ପିଲାଠାରୁ ଡକ୍ଟର ପର୍ଯ୍ୟନ୍ତ ବା ଡକ୍ଟର ପ୍ରିପେୟାର ହେଉଥିବା ପିଲା ପର୍ଯ୍ୟନ୍ତ ବା ଶିଶୁ ମନ୍ଦିର ଛୁଆଠାରୁ ଆଇଏଏସ୍ ଅଫିସର ପ୍ରିପେୟାର ପର୍ଯ୍ୟନ୍ତ, ସେମାନେ ନିଜ ନିଜ କାମକୁ କେତେ ଦୂର ସେମାନେ ଭଲ ପାଆନ୍ତି। ତ ମୋର କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯଦି ଆମେ ଯେଉଁ କାମ କରୁଛନ୍ତି ସେଇ କାମକୁ 100% ଭଲ ପାଇବା, ତାହେଲେ ନିଶ୍ଚିତ ଭାବରେ ଆମେ ଏପିଜେ ଅବଦୁଲ କାଲାମଙ୍କ ଭଳି ବା ସ୍ୱାମୀ ବିବେକାନନ୍ଦଙ୍କ ଭଳି ଏବଂ ମୁକେଶ ଆମ୍ବାନୀଙ୍କ ଭଳି ଆମେ ମଧ୍ୟ ଶ୍ରେଷ୍ଠ ହୋଇପାରିବା। ସେମାନେ ଯେଉଁ କାମ କରୁଥିଲେ, ସେଇ କାମକୁ ସେମାନେ 100ରୁ 100 ଭଲ ପାଉଥିଲେ, ଯାହାଫଳରେ କି ବିବେକାନନ୍ଦ ଯେକୌଣସି ପାଠକୁ ଥରେ ପଢ଼ିଦେଲେ ଆମୂଳ ଚୂଳ ବା ଏ ଟୁ ଜେଡ୍ ମନେ ରଖିପାରୁଥିଲେ। ହେଲେ ଆମେମାନେ ଆଜିକାଲି ମନେ ରଖିପାରୁନାହାନ୍ତି କାହିଁକି? କ'ଣ ଅସୁବିଧା ହେଉଛି? ସେମାନେ ଯେଉଁ ରକ୍ତ ମାଂସରେ ଗଢ଼ା, ଆମ ଶରୀର ମଧ୍ୟ ସେ ରକ୍ତ ମାଂସରେ ଗଢ଼ା। ହେଲେ ଅସୁବିଧା କାହିଁକି ହେଉଛି? ଯେ ଆଜି ଏଲନ୍ ମସ୍କ ସାରା ପୃଥିବୀରେ ଏକ ନମ୍ବର ଧନୀ ହେବାର ମୁଖ୍ୟ କାରଣ ହେଲା, ସେ ଯେଉଁ କର୍ତ୍ତବ୍ୟଟି କରୁଛି, ସେଇ କର୍ତ୍ତବ୍ୟକୁ ସେ ପ୍ରବଳ ମାତ୍ରାରେ ଭଲ ପାଏ। ହଁ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲଟିକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ବଜାଇ ଦିଅନ୍ତୁ। ଏଇଭଳି ଭାବରେ ନୂଆ ନୂଆ ଅପଡ଼େଟ୍ ଆପଣମାନେ ପାଇପାରିବେ। ଆଜିକାଲି ବିଭିନ୍ନ କ୍ଷେତ୍ରରେ ଅସଫଳ ହେବାର ମୁଖ୍ୟ କାରଣ ହେଲା ଯେ ସମସ୍ତେ କାମ କରୁଛନ୍ତି, ଆମେ ବି କରୁଛନ୍ତି, କିନ୍ତୁ ସେଇ କାମଟିକୁ ଯଦି ଆମେ ସମଥିଙ୍ଗ ଡିଫରେନ୍ସରେ କରିବା ବା ଅଲଗା ଉପାୟରେ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ସଫଳ। ଯେ 10 କ୍ଲାସ୍ ପିଲାଟିଏ ପରୀକ୍ଷା ଦେଉଛି, ଠିକ୍ ଅଛି, ସେ କେତେ ଦୂର ସେ ବହିକୁ ଭଲ ପାଏ, କେତେ ଦୂର ସେ ପ୍ରସ୍ତୁତ ହେଉଛି। ଠିକ୍ ସେଇଭଳି ଭାବରେ ଜଣେ ଆଇଏଏସ୍ ଅଫିସର ପାଉଥିବା ପିଲା ଦିନକୁ 12-14 ଘଣ୍ଟା ପରିଶ୍ରମ କରୁଛି, କାରଣ ସେ ସମୟକୁ ଭଲ ପାଇବା ସହିତ ତା କ୍ୟାରିୟରକୁ ଭଲ ପାଏ। ସେଇଥିପାଇଁ ତ ସେମାନେ ଆଇଏଏସ୍ ଅଫିସର, ଡକ୍ଟର୍ସ ଇତ୍ୟାଦି ଇତ୍ୟାଦି ହେଉଛନ୍ତି। ଯଦି ଆଜି ସଚିନ ତେନ୍ଦୁଲକର ପୃଥିବୀରେ ଏକ ନମ୍ବର ଖେଳାଳି ହୋଇପାରିଛନ୍ତି, କେବଳ ସେ ତା ଖେଳକୁ ଭଲ ପାଉଥିଲା। ଠିକ୍ ସେଇଭଳି ଭାବରେ ଦର୍ଶକ ବନ୍ଧୁ, ଆମେ ଯେଉଁ କର୍ମଟି କରୁଛନ୍ତି, ସେଇ କର୍ମକୁ ଯଦି ଆମେ 100ରୁ 100 ଭଲ ପାଇବା, ତାହେଲେ ନିଶ୍ଚିତ ଭାବରେ ସଫଳ ହେବା, ଏଥିରେ ସନ୍ଦେହର ଅବକାଶ ନାହିଁ। ହଁ ପ୍ରିୟ ଦର୍ଶକ ବନ୍ଧୁ, ଏଇଭଳି ଭାବରେ ସମସ୍ତେ ସମସ୍ତଙ୍କ କାମକୁ ଭଲ ପାଇବା ଏବଂ ଯିଏ ବି ତ୍ରୁଟି ରହୁଛି, କେଉଁଠି ତ୍ରୁଟି ରହୁଛି, ତାହାକୁ ଖୋଜି ବାହାର କରିବା ଏବଂ ନିଶ୍ଚିତ ଭାବରେ ସୁଧାର କରିବା ବୋଲି ମୋର ଆଶା ଆଉ ବିଶ୍ୱାସ। ତ ସେ ପରିଶେଷରେ ମୁଁ ଏତିକି କହିବି ପ୍ରିୟ ଦର୍ଶକ ବନ୍ଧୁ, ଯେ ଯେଉଁମାନେ ମୋ ଚ୍ୟାନେଲଟିକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବଜାଇ ଦିଅନ୍ତୁ। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଜୟ ଜଗନ୍ନାଥ, ଭାରତ ମାତା କି ଜୟ।